ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋତେ ଆଶା ଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏଇ ଷ୍ଟୋରି ଓଡ଼ିଶାରେ ହିଁ ଗୋଟେ ଘଟିଛି ଏମିତି ରିଏଲ୍ ଇନସିଡେଣ୍ଟ, ଯାହାକୁ ଶୁଣିଲେ ବହୁତ ଡର ଲାଗିପାରେ। ଗୋଟେ ଝିଅ ଯିଏ ବିହାରରୁ ଆସିକିନା ଓଡ଼ିଶାରେ ଗୋଟେ ଭଲ କଲେଜରେ ପାଠ ପଢ଼ିବା ପାଇଁ ସେ ଆସିଥିଲା, ଆଉ ତା ସହ କିଛି ଏମିତି ଘଟିଗଲା ଯାହାକୁ ତମେ ଆଗକୁ ଏଇ କାହାଣୀ ମାଧ୍ୟମରୁ ଶୁଣିବ କିମ୍ବା ଜାଣିବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏ କାହାଣୀଟା ଯାହା ଉପରେ ଆଧାରିତ, ତାଙ୍କର ନାଁ ହେଉଛି ସୁନିତା। ସେ ଛୋଟରୁ ବଡ଼ ହେଇଛନ୍ତି ବିହାର ସିଟିରେ। ବିହାର ସିଟିରୁ ଯେତେବେଳେ ସିଏ ବଡ଼ ହେଲେ, ତାଙ୍କର ଇଚ୍ଛା ବି ବହୁତ ବଡ଼ ହେଲା। ସୁନିତା କୁହନ୍ତି, ମୁଁ ବହୁତ ବଡ଼ କିଛି କରିବାକୁ ଚାହୁଁଥିଲି ମୋ ଲାଇଫ୍ରେ, ମୁଁ ବହୁତ ଉପରକୁ ଯିବାକୁ ଚାହୁଁଥିଲି, ବହୁତ ଆଗକୁ ଯିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଡିସିଜନ୍ ନେଲି କି ଓଡ଼ିଶାରେ ଗୋଟେ ଭଲ ଏଜୁକେସନ୍ ଲାଇନ୍ରେ ପଶିକିନା ମୁଁ ମୋ ସ୍ୱପ୍ନକୁ ପୂରା କରିବା ପାଇଁ ଯେତେ ପାଠ ହେବ ମୁଁ ପଢ଼ିବି। ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ସୁନିତା ବିହାରରେ ହିଁ ପାଠ ପଢ଼ୁଥିଲେ। କିନ୍ତୁ କିଛି ସମୟ ପରେ ସୁନିତା ଡିସିଜନ୍ ନିଅନ୍ତି କି ମୁଁ ଓଡ଼ିଶାର ଗୋଟେ ଭଲ ଏଜୁକେସନ୍ରେ ପାଠ ପଢ଼ିବି। ଆଉ ସେ ସେଠି ଆଡ଼ମିସନ୍ ତାଙ୍କର ହେଇ ବି ଯାଏ, ତାଙ୍କର ନମ୍ବର ଲାଗିଯାଇଥାଏ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଥିଲା କି ସୁନିତା ତାଙ୍କ ଘରେ କେମିତି ସିଏ ତାଙ୍କର ଫ୍ୟାମିଲିକୁ ମନେଇବେ। ତମେ ବି ଜାଣିଛ, ଯିଏ ବି ଛୋଟ ଗାଁରୁ ବିଲଙ୍ଗ କରୁଛି, ସେଠିକାର ଲୋକେସନରେ କେଉଁ ବି ଝିଅକୁ ଏକା ସହରକୁ କେବେ ଛାଡ଼ନ୍ତିନି, ଏତେ ଅପରଚ୍ୟୁନିଟି ମିଳେନି। ସବୁବେଳେ ମନରେ ଗୋଟେ ଡର ଥାଏ କି ଏତେ ବଡ଼ ସହରକୁ ମୋ ଝିଅ ଚାଲିଯିବ, ତାର କ'ଣ ହେବ କ'ଣ ନାହିଁ କିଛି ଜାଣିପାରିବୁନୁ ଆମେ। ସେଥିପାଇଁ ବହୁତ ସାରା ଫ୍ୟାମିଲି କିମ୍ବା ବହୁତ ସାରା ପ୍ୟାରେଣ୍ଟସ୍ ଏମିତି ଅଛନ୍ତି, ସେ ତାଙ୍କ ଝିଅକୁ ଏକା ଛାଡ଼ିବାକୁ ଚାହାନ୍ତିନି। ଆଉ ଆଜି ବି ଏସବୁ ଜିନିଷ ହେଉଛି। ସୁନିତା ବହୁତ ଘରେ କନଭିନ୍ସ କରନ୍ତି, କୁହନ୍ତି କି ମୁଁ ମୋ ଲାଇଫ୍ରେ କିଛି କରିବାକୁ ଚାହୁଁଛି, କିଛି ବହୁତ ବଡ଼ କରିବାକୁ ଚାହୁଁଛି, ମୋତେ ଯିବାକୁ ଦିଅ। ଫାଇନାଲି ସିଏ ତାଙ୍କ ଘରବାଲାକୁ ବୁଝେଇ ଦିଅନ୍ତି। ସିଏ ଏବେ ବାହାରି ଯାଆନ୍ତି ଓଡ଼ିଶାକୁ ପାଠ ପଢ଼ିବା ପାଇଁ। ପାଖାପାଖି ଗୋଟେ ଦିନ ସମୟ ପୁରା ଟ୍ରେନରେ ତାଙ୍କର ଚାଲିଯାଏ। ସୁନିତା ଜଣାନ୍ତି କି ଯେଉଁ ସମୟରେ ମୁଁ ମୋ ପ୍ୟାରେଣ୍ଟସ୍କୁ ଜଣାଉଥିଲି କି ମୋତେ ଓଡ଼ିଶାରେ ଗୋଟେ ଏମିତି ଭଲ ଏଜୁକେସନ୍ ଲାଇନ୍ କିମ୍ବା ଭଲ କଲେଜରେ ଆଡ଼ମିସନ୍ ମିଳିଯାଇଛି, ସେ ବହୁତ ଭଲ କଲେଜ, ସେ କଲେଜରୁ ଯେଉଁ ବି ଷ୍ଟୁଡ଼େଣ୍ଟ ପାଠ ପଢ଼ିକିନା ବାହାରନ୍ତି, ସେମାନେ ତାଙ୍କ ଲାଇଫ୍ରେ କିଛି ନା କିଛି ତ ଭଲ ହିଁ କରନ୍ତି। ସେଥିପାଇଁ ମୁଁ ଏ ଅପରଚ୍ୟୁନିଟିକୁ ଛାଡ଼ିବାକୁ ଚାହୁଁନି, ପ୍ଲିଜ୍ ମୋତେ ଦୟା କରିକି ଯିବାକୁ ଦିଅ। ଆଉ ସିଏ ଯେମିତି ସେମିତି କରିକିନା ସେ ତାଙ୍କ ପ୍ୟାରେଣ୍ଟସ୍କୁ ମନେଇକିନା ସିଏ ଏବେ ଟ୍ରେନରେ ବାହାରି ଯାଆନ୍ତି। ସୁନିତା ଯେମିତି ଓଡ଼ିଶାରେ ଏଣ୍ଟ୍ରି କରିଛନ୍ତି, ପୁରା ସେଣ୍ଟରରେ ତାଙ୍କୁ ଗୋଟେ ପିଜି ମିଳେ ଆଉ ତାଙ୍କର ବଜେଟ୍ ହିସାବରେ ସେ ପିଜି ପୁରା ଫିଟ୍ ବସୁଥାଏ। ସୁନିତା କୁହନ୍ତି, ମୋର ଗୋଟେ ଅଭ୍ୟାସ ଥିଲା, ମୁଁ ଅଧିକାଂଶ ସମୟରେ ଡାଏରୀ ଲେଖିବାକୁ ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ପୁରା ଦିନ ସାରା ଯାହା ବି ମୋ ସହ ଘଟିଲା, ମୁଁ ସେସବୁକୁ ଡାଏରୀରେ ଲେଖେ। ଆଉ ସେଇ ଡାଏରୀ ମାଧ୍ୟମରୁ ଆମକୁ ଏ ଷ୍ଟୋରିଟିଏ ଜଣାପଡ଼ିଲା ଯାହା ସୁନିତା ସହ ଘଟିଛି, ଯାହାକୁ ଆମେ ଏବେ ସବୁ ବସିକିନା ଶୁଣୁଛୁ। ସୁନିତା ଜଣାନ୍ତି, ପିଜିରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ପିଜିକୁ ଦେଖିକିନା ମୋତେ କେମିତି ଗୋଟେ ଫିଲ୍ ହୁଏ। ପିଜି ଦେଖିବାକୁ ବହୁତ ପୁରୁଣା ଥିଲା। ସେ ପିଜିର କାନ୍ଥ ଗୁଡ଼ା ସବୁ ଦେଖିଲେ ଯେମିତି ଲାଗୁଥିଲା ସେ କାନ୍ଥ ପଛପଟେ କିଛି ତ ରହସ୍ୟ ଅଛି। ଦେଖୁ ଦେଖୁ ମୁଁ ଏବେ ମୋର ରୁମ୍ରେ ଆସେ। ରୁମ୍ ଦେଖିବାକୁ ଛୋଟ ଥାଏ। ସେ ରୁମ୍ ଭିତରେ ଗୋଟେ ପୁରୁଣା ଆଲମିରା ଆଉ ଗୋଟେ ଝରକା ଥାଏ। ଯେମିତି ସେ ଝରକାକୁ ମୁଁ ଖୋଲେ, ମୋତେ ଦେଖାଯାଏ ସେ ଝରକା ସେପଟେ ଗୋଟେ ବଗିଚା ଅଛି, ଯେଉଁ ବଗିଚା ଦେଖିବାକୁ ବହୁତ ସୁନସାନ ଅଛି, ଯେମିତି ସେପଟେ ବେଶୀ କିଏ ଚାଲାବୁଲା କରୁନାହାନ୍ତି, ଯିବା ଆସିବା କରୁନାହାନ୍ତି। ସୁନିତା ଏମିତି ହିଁ ତାଙ୍କର ରୁମ୍କୁ ଏକ୍ସପ୍ଲୋର କରୁଥିବେ, ସେତିକି ଭିତରେ ତାଙ୍କୁ କବାଟ ବାହାରୁ ଗୋଟେ ସାଉଣ୍ଡ ଆସେ, ଯେମିତି କିଏ କବାଟ ଠକ୍ ଠକ୍ କରୁଛି। ଆଉ ଯେମିତି ସେ ଖୋଲିଛନ୍ତି, କବାଟ ବାହାରେ ତାଙ୍କ ସେଇ ପିଜିର ଓନର୍ ଠିଆ ହେଇଥାନ୍ତି, ଯାହାର ନାଁ ଥାଏ ମିସ୍ ବସନ୍ତୀ। ବାସନ୍ତୀ ଭିତରକୁ ପଶନ୍ତି ଆଉ କୁହନ୍ତି କି ମୁଁ ଏଠି ତମ ସହ କିଛି କଥା ହେବାକୁ ଆସିଛି। କିଛି ଏମିତି କଥା ଅଛି ଯାହାକୁ ତମେ ଯଦି ଜାଣିନେବ, ତାହେଲେ ତମକୁ ଭଲ ହେବ। ଯେତେବେଳେ ସୁନିତା ଶୁଣନ୍ତି, ସେ ପ୍ରଥମେ ତ ତାଙ୍କୁ କୁହନ୍ତି, ଆଚ୍ଛା, ଭିତରକୁ ଆସନ୍ତୁ, ବସିକି କଥା ହେବା। ବସିକି କଥାବାର୍ତ୍ତା ହୁଅନ୍ତି। ସେ ପିଜିର ଓନର୍ ଜଣାନ୍ତି କି ଏ ପିଜିରେ ଗୋଟେ ରୁଲ୍ ରେଗୁଲେସନ୍ ଅଛି, ଯେମିତିକି ରାତି ହେଇଗଲା ପରେ ତମେ ଏ ପିଜିରୁ ବାହାରକୁ ଯାଇପାରିବନି କିମ୍ବା ଏ ପିଜିକୁ କାହାକୁ ନେଇକି ଆସିପାରିବନି। ପ୍ରଥମେ ଯେତେବେଳେ ସୁନିତା ଶୁଣନ୍ତି, ସୁନିତାକୁ ଲାଗେ କି ହଁ, ସବୁ ହଷ୍ଟେଲ, ପିଜି ଏସବୁରେ ଗୋଟେ ଗୋଟେ ନିୟମ ତ ଲାଗୁଥାଏ ହିଁ, କିଛି ନା କିଛି ତ ନିୟମ ଥାଏ, ଆମକୁ ମାନିବାକୁ ପଡ଼େ। କିନ୍ତୁ ସେ ପିଜିର ଓନର୍କୁ ଦେଖିକି ଲାଗୁନଥିଲା ସେ ଯାହା ବି କହୁଥିଲେ ତା ପଛରେ କିଛି ଏମିତି ସିମ୍ପଲ୍ କାରଣ ଅଛି। ଯେତେବେଳେ ମିସ୍ ବାସନ୍ତୀ ଏସବୁ କଥାକୁ କୁହନ୍ତି, ସେ ସମୟରେ ଜଣାପଡ଼େ କି ସେ ଯାହା ବି କହୁଛନ୍ତି ବହୁତ ସିରିୟସ୍ ହେଇକି କହୁଛନ୍ତି। ସିଏ ଜମାରୁ ବି ମଜା ଥଟ୍ଟା କରିବା ମନରେ ନାହାନ୍ତି। ସେ ଜଣାଇବାକୁ ଚାହୁଁଛନ୍ତି କିଛି ଏମିତି ଏଠି ରାଜ ଅଛି, ଯାହାଠୁ ତୁମେ ଦୂରରେ ରହିବ ତାହା ହିଁ ଭଲ। କିନ୍ତୁ ସେ କିଛି ଖୋଲିକି କହୁନଥିଲେ, ବାସ୍ ଏତିକି କହିଲେ କି ତୁମେ ରାତି ହେଇଗଲା ପରେ ତାପରେ ଏଠୁ ତୁମେ ବାହାରି ପାରିବନି କିମ୍ବା କାହାକୁ ନେଇକି ଆସିପାରିବନି। ସୁନିତା କୁହନ୍ତି, ଯେତେବେଳେ ମୁଁ ସେ ପିଜିରେ ପ୍ରଥମ ଥର ଏଣ୍ଟ୍ରି କରିଥିଲି, ସେ ସମୟରେ ମିସ୍ ବସନ୍ତୀ ମୋ ସହ ବହୁତ ଭଲରେ କଥା ହେଉଥିଲେ, ବହୁତ ହସି ମଜାକରେ କଥା ହେଉଥିଲେ। ସେତେବେଳେ ମୋତେ ଲାଗୁନଥିଲା କି ସିଏ ଏମିତି ସିରିୟସ୍ ହେଇକି କଥା ହେଇପାରିବେ। ଆଉ ଯେଉଁ ସମୟରେ ସିଏ ଏସବୁ ମୋତେ କଥା କହୁଥିଲେ, ମୋତେ ଏତିକି ତ ଜଣା ପଡ଼ିଯାଇଥିଲା କି ସିଏ ଯାହା କହୁଛନ୍ତି ତା ପଛରେ କିଛି ନା କିଛି ତ କାରଣ ଅଛି। କିନ୍ତୁ ମୁଁ ଏସବୁ କାରଣକୁ ଜାଣିବାକୁ ଚାହୁଁନଥିଲି। ସେତିକି କହିକିନା ସେ ପିଜିର ଓନର୍ କିମ୍ବା ମିସ୍ ବସନ୍ତୀ ସିଏ ସେଠୁ ଚାଲିଯାଆନ୍ତି। ସୁନିତା ଜଣାନ୍ତି କି ଯେଉଁ ସମୟରେ ମୁଁ ପିଜିକୁ ଆସିଥିଲି, ମୁଁ ଜାଣିଥିଲି କି ଏଣ୍ଟ୍ରି କରୁ କରୁ ମୋତେ ଖାଇବା ପିଇବାକୁ ବନେଇବାକୁ ବହୁତ ସମୟ ଲାଗିଯିବ। ସେଥିପାଇଁ ମୁଁ ବାହାରୁ କିଛି କିଣି ଦେଇଥିଲି ଖାଇବା ପାଇଁ। ସିଏ ଏବେ ଡିନର୍ କରିକିନା ଶୋଇବାକୁ ଯାଆନ୍ତି ଆଉ ଶୋଉ ଶୋଉ ଭାବୁଥାନ୍ତି କି ଗୋଟେ ନୂଆ ସହରକୁ ମୁଁ ଆସିଛି, ଏଠିକାର ଲୋକ କେମିତି ଥିବେ, ମୋ ସହ କେମିତି ମିଶିବେ, କିମ୍ବା ମୁଁ କେଉଁ ଲୋକ ସହ ଭଲସେ କ'ଣ ମିଶିପାରିବି। ଏହା ଭାବିକି ତାଙ୍କୁ କେତେବେଳେ ନିଦ ଆସିଯାଏ ସେ ଜାଣିପାରନ୍ତିନି। ସକାଳ ହୁଏ। ସକାଳୁ ସକାଳୁ ସୁନିତା ରେଡ଼ି ହେଇଯାଆନ୍ତି କଲେଜ ଯିବା ପାଇଁ। ସୁନିତା ଜଣାନ୍ତି, ଆଜି ମୋର ପ୍ରଥମ ଦିନ କଲେଜରେ ଏଣ୍ଟ୍ରି କରିବାର। ସେଠିକାର ସାଙ୍ଗ କେମିତି ଥିବେ, କି ମୋ ସହ ସାଙ୍ଗ ହେବାକୁ ଚାହିଁବ କି ନାହିଁ ଭାବିକିନା ଟିକେ ଭିତରୁ ସିଏ ନର୍ଭସ୍ ଥିଲେ। ଦେଖୁ ଦେଖୁ କଲେଜରେ ପହଞ୍ଚନ୍ତି। କଲେଜରେ କିଛି ସାଙ୍ଗ ହୁଏ ଆଉ ସାଙ୍ଗ ସହ କଥାବାର୍ତ୍ତା ହେବା ଭିତରେ ତାଙ୍କୁ ତାଙ୍କ ପୁରୁଣା ଦିନର ସାଙ୍ଗ କଥା ମନେ ପଡ଼େ। ଗାଁରେ ଯେତେବେଳେ ରହୁଥିଲେ ତାଙ୍କର ଗାଁର ସାଙ୍ଗ କଥା ମନେ ପଡ଼େ କି କେତେ ହସ ମଜାକରେ ସେ କଥାବାର୍ତ୍ତା ହେଇକିନା ପାଠ ପଢ଼ୁଥିଲେ। ସୁନିତା ଭାବନ୍ତି କି ମୁଁ ଏଠି ନୂଆ ସହରକୁ ଆସିଛି, କିଛି ସମୟ ପରେ ଏମାନେ ବି ମୋର ପୁରୁଣା ସାଙ୍ଗ ହେଇଯିବେ, ତାପରେ ମୋତେ ବି ଭଲ ଲାଗିବ। ପିଜିରେ ଯେଉଁ ସମୟରେ ବି ମୁଁ ମୋ ରୁମ୍ରେ ଥାଏ, ସେ ପିଜିରେ ଆସିବା ପରଠୁ ମୋତେ ଗୋଟେ ଜିନିଷ ସବୁବେଳେ ଅନୁଭବ ହେଉଥିଲା, ଯେମିତିକି ମୋ ରୁମ୍ର ଝରକା ପାଖରେ ଯେତେବେଳେ ବି ମୁଁ ବସିଥାଏ, ସେ ଝରକା ସେପଟେ ମୋତେ ବହୁତ ସୁନସାନ ଦେଖାଯାଏ, ଯେମିତିକି ସେଠି କିଏ ବି ନାହିଁ। କିନ୍ତୁ କେଜାଣି କାହିଁ ମଝି ମଝିରେ ମୋତେ ଏମିତି ଲାଗେ ଯେମିତି ସେଠି କିଏ ତ ଚାଲୁଛି, କାହାର ଗୋଟେ କଳା ଛାଇଟିଏ ଦେଖାଯାଉଛି। ଆଉ ଯେମିତି ମୁଁ ସେ କଳା ଛାଇକୁ ଧ୍ୟାନରେ ଦେଖିବାକୁ ଯାଏ ଝରକା ପାଖକୁ, ମୋତେ ସେଠି କିଏ ବି ଦେଖାଯାଏନି। ଆଉ ଏମିତି ମୋ ସହ ବାରମ୍ବାର ହେଉଥିଲା। ପ୍ରଥମେ ମୋତେ ଲାଗେ ବୋଧେ ମୋ ମନର ବେହେମ ଅଛି କି ଏମିତି ମୋତେ କିଛି ଦେଖାଯାଉଛି, କିମ୍ବା ମୁଁ ନୂଆ ସହରକୁ ଆସିଛି, ନୂଆ ଲୋକେସନରେ ରହୁଛି, ନୂଆ ରୁମ୍ରେ ରହୁଛି, ସେଥିପାଇଁ ବୋଧେ ମୋତେ ଏମିତି କିଛି ଫିଲ୍ ହେଉଛି, ମୁଁ ବେଶୀ ଭାବୁଛି ଏମିତି। ଏହା ଭାବିକିନା ସୁନିତା ଇଗ୍ନୋର କରନ୍ତି। ସୁନିତା ଜଣାନ୍ତି କି ସେଠି ସନ୍ଧ୍ୟା ହଉ ହଉ ସମସ୍ତେ ନିଜ ଘର ଭିତରେ ପଶିଯାଆନ୍ତି, ସମସ୍ତଙ୍କର ଘର କବାଟ ବନ୍ଦ ହେଇଯାଏ। ପିଜିର କରିଡର ଯେଉଁ ଅଛି, ସେ କରିଡରକୁ ଦେଖିଲେ ମୋତେ କିଛି ଏମିତି ବହୁତ ଅଲଗା ଅନୁଭବ ହୁଏ। ପ୍ରଥମେ ମୋତେ ଲାଗେ ବୋଧେ ମୁଁ ବେଶୀ ଭାବୁଛି, ଛୋଟ ମୋଟ କଥାକୁ ନେଇକି ବେଶୀ ମୁଁ ଭାବିବାରେ ଲାଗିଯାଉଛି, ସେଥିପାଇଁ ମୋତେ ଏମିତି କିଛି ଫିଲ୍ ହେଉଛି, ଅନୁଭବ ହେଉଛି। ଆଉ ଏଇସବୁ କଥାକୁ ଭାବି ଭାବି କେଜାଣି କାହିଁ ମୋ ମନ ବହୁତ ବିଚଳିତ ହେଇଯାଉଥିଲା। ମୋତେ ବହୁତ ଡର ଲାଗୁଥିଲା। ସେ ପିଜିରେ ମୁଁ ଏକା ରହୁଥିଲି। ମୋତେ ଦିନେ ଦିନେ ବହୁତ ଡର ଲାଗେ, ଯେମିତି ଲାଗେ ମୋତେ କିଏ ତ ଦେଖୁଛି, ମୋ ଆଖପାଖରେ କିଏ ନା କିଏ ଅଛି, ଯେମିତି ସିଏ ମୋ ପଛରେ ବୁଲୁଛି, ମୁଁ ଯୁଆଡ଼େ ଯାଉଛି, କ'ଣ କରୁଛି। ସୁନିତା ଜଣାନ୍ତି କି ଯେଉଁ ସମୟରେ ମୁଁ ମୋ ଗାଁରେ ଥିଲି କିମ୍ବା ବିହାରରେ ରହୁଥିଲି, ସେ ସମୟରେ ସେଠି ଏମିତି କିଛି ବି ନଥିଲା। ମୁଁ ପ୍ରଥମ ଥର ଗୋଟେ ଏମିତି ଅନୁଭବ କରୁଥିଲି ଗୋଟେ ନୂଆ ସହରକୁ ଆସିକି। ଆଉ ଯାହା ବି ମୋ ସହ ଘଟୁଥିଲା ସେସବୁ ମୋତେ ଭଲ ଲାଗୁନଥିଲା, କିନ୍ତୁ ମୋ ପାଖରେ କିଛି ଅପସନ୍ ନଥିଲା। ଯଦି ମୁଁ ଘରେ ଏସବୁ କଥା କହିବି, ତାହେଲେ ମୋ ପ୍ୟାରେଣ୍ଟସ୍, ମୋ ମା ବାପା ମୋତେ ପୁଣି ଥରେ ଡାକିଦେବେ, ଡରିଯିବେ, ବିଚଳିତ ହେଇଯିବେ। ଏହା ଭାବିକିନା ମୁଁ ଘରେ କିଛି ଜଣାଉନଥିଲି। ଆଉ ଧୀରେ ଧୀରେ କଥା ଏତେ ଆଗକୁ ବଢ଼ିଯିବ ବୋଲି ମୁଁ କେବେ ଜାଣିନଥିଲି। ଏବେ ମୋର ସେ ସହରରେ ସେକେଣ୍ଡ ଦିନ ଥାଏ। ସେକେଣ୍ଡ ଦିନ ମୁଁ କଲେଜକୁ ଯାଏ। କଲେଜରେ ସବୁ ସାଙ୍ଗ ଦୋସ୍ତିଆରି ସାଙ୍ଗରେ ନ୍ୟୁ ଟପିକ୍ରେ କିଛି କଥାବାର୍ତ୍ତା ହେଉଥାଏ। ପ୍ରଥମ ଦିନ ପରି ସେଦିନ ବି ମୁଁ ମୋର କ୍ଲାସ୍ ଆଟେଣ୍ଡ କରେ। ସବୁକିଛି ପାଠ ପଢ଼ାପଢ଼ି ହେଇସାରିଲା ପରେ ମୁଁ ମୋ ପିଜିକୁ ପୁଣି ଥରେ ଫେରୁଥାଏ। ସେଦିନ କେଜାଣି କାହିଁ ପିଜିକୁ ଫେରୁଥିଲା ବେଳେ ମୋତେ ବହୁତ ଡର ଲାଗୁଥାଏ। ସେ ପିଜିକୁ ଦେଖିକିନା ଏମିତି ଲାଗୁଥାଏ ଯେମିତି ଏଠି କିଏ ଲୋକ ରହୁନାହାନ୍ତି। ଯେମିତି ମୁଁ ପିଜିର ଆଖପାଖକୁ ପହଞ୍ଚେ, ସେଠି ଆଖପାଖରେ ଗୋଟେ ଲୋକ ମୋତେ ଦେଖାଯାଆନ୍ତିନି। ସମସ୍ତଙ୍କର ଘର ବନ୍ଦ ପଡ଼ିଥାଏ।
ଚାରିପଟେ ଯୁଆଡ଼େ ଦେଖ ପୁରା ସୁନସାନ ଦେଖାଯାଉଥାଏ, ନା ଗୋଟେ ଗାଡ଼ି ଯାଉଥାଏ ନା ଗୋଟେ ସାଇକେଲ ଚାଲୁଥାଏ। ସେଦିନ ମୋର ମନ ହେଲା କି ଆଜି ପିଜିରେ ତ ଯିବାର ତ ଅଛି, କିନ୍ତୁ ତା ଆଗରୁ ମୁଁ ଟିକେ ମାର୍କେଟ ପଟୁ ବୁଲିକି ଆସେ। ଏହା ଭାବିକିନା ମୁଁ ମୋର ବେଗ୍ କିମ୍ବା ଯାହା ବି ନେଇକି ଯାଇଥିଲି କଲେଜକୁ, ମୁଁ ସେସବୁ ରଖିଦିଏ ଆଉ ମୁଁ ବାହାରି ଯାଏ ମାର୍କେଟ ଟିକେ ବୁଲିବା ପାଇଁ। ମୁଁ ଗୋଟେ ମାର୍କେଟକୁ ଆସେ, ଦେଖେ ସେଇଠି ଦୁଇ ତିନିଟା ସପ୍ ଥାଏ। ସେ ସପ୍ରେ କିଛି ଲୋକ ଯିବା ଆସିବା ହେଉଥାନ୍ତି, ଭିଡ଼ ଭାଡ଼ା ଜାଗା ଥିଲା। ମୁଁ ସେଇଠି ପାଖାପାଖି ଦେଢ଼ 2 ଘଣ୍ଟା ବସେ। ମୋତେ ଭଲ ଲାଗୁଥାଏ, କାହିଁକି ନା ଯେତେବେଳେ ବି ମୁଁ ପିଜିର ଆଖପାଖରେ ଥାଏ, ସେଠି ବହୁତ ସୁନସାନ ଥାଏ, ତ ମୋତେ ଭଲ ଲାଗୁନଥାଏ। ମୁଁ ସେଥିପାଇଁ ଯେତେବେଳେ ମାର୍କେଟକୁ ଆସିଲି, ମୁଁ ସେଠି ବସେ। କେତେବେଳେ ଇଚ୍ଛା ହେଲେ ଟିକେ କୁରକୁରି ପ୍ୟାକେଟ୍ ଖାଇଦିଏ କିମ୍ବା କିଛି ବିସ୍କୁଟ୍ କିଣିକି ଖାଇଦିଏ। ଦେଢ଼ ଘଣ୍ଟା 2 ଘଣ୍ଟା ସମୟ ପରେ ମୁଁ ଏବେ ଡିସିଜନ୍ ନିଏ କି ମୋତେ ଏବେ ବହୁତ ବିଳମ୍ବ ହେଇଗଲାଣି, ମୋତେ ପିଜିକୁ ଏବେ ଫେରିବାକୁ ପଡ଼ିବ। ଏହା ଭାବିକି ମୁଁ ଯେମିତି ପିଜିକୁ ଫେରିଛି ଆଉ ପିଜିର ଆଖପାଖରେ ଯେମିତି ପହଞ୍ଚିଛି, ମୋତେ ଦୂରରୁ ଦେଖାଯାଏ, ଯେତେବେଳେ ମୁଁ କଲେଜରୁ ଫେରୁଥିଲି ସେ ସମୟରେ ପିଜି ଯେମିତି ଦେଖାଯାଉଥିଲା, ତାଠୁ ବହୁତ ବେଶୀ ଭୟଙ୍କର ପିଜି ଏବେ ଦେଖାଯାଉଛି। ନେଗେଟିଭ୍ ଫିଲ୍ ହେଉଥାଏ, ବହୁତ ଡର ଲାଗୁଥାଏ। ଏମିତି ସେଠି ମୋତେ ଅନୁଭବ ହେଉଥାଏ ଯେମିତି ଚାଲି ଯାଉଥିଲା ସମୟରେ ଯଦି କିଏ ବାଇଚାନ୍ସ ଗୋଟେ ଟେକା ପଥର କିଛି ବି ଯଦି ପକେଇଦେଲା, ଆଉ ତା ଦ୍ୱାରା ଯେଉଁ ସାଉଣ୍ଡଟା ପ୍ରଡ୍ୟୁସ୍ ହେବ, ସେ ସାଉଣ୍ଡକୁ ଦେଖିକି କେଉଁ ବି ମଣିଷ ଚମକି ପଡ଼ିବ କିମ୍ବା ଡରିଯିବ। ଏତେ ସୁନସାନ ଥିଲା। ମୁଁ ଚାଲୁଥାଏ, ମୋ ଚାଲିବାର ଶବ୍ଦ ମୋତେ କ୍ଲିଅର ଶୁଣାଯାଉଥାଏ, ସେଠି ଆଉ କିଛି ଶୁଣାଯାଉନଥାଏ। କିଛି ବାଟ ଏମିତି ପିଜିକୁ ପହଞ୍ଚିବାର ହିଁ ଥାଏ ମୋତେ, ସେତିକି ଭିତରେ ଗୋଟେ କୁକୁର ଦେଖାଯାଏ, ଯେଉଁ କୁକୁରଟା ବାରମ୍ବାର ମୋତେ ଦେଖିକିନା ଭୋକିବାରେ ଲାଗିଯାଏ। ସେ କୁକୁରକୁ ଦେଖିକିନା ମୁଁ ଡରିକି ଗୋଟେ କୋଣରେ ଠିଆ ହେଇଯାଏ। ମୁଁ ଭାବୁଥାଏ କି ସେ କୁକୁରଟା କେମିତି ଚୁପ୍ ସେ ଚାଲିଯିବ, ମୋତେ କ୍ଷତି ନ କରୁ, ଆଉ ମୁଁ ମୋର ରାସ୍ତାରେ ଚାଲିଯିବି। କିନ୍ତୁ ସେ କୁକୁରକୁ ଦେଖିଲେ ଯେମିତି ଲାଗୁଥାଏ ସେ କିଛି ଜଣେଇବାକୁ ଚାହୁଁଥାଏ। କିଛି ସମୟ ଏମିତି ଅପେକ୍ଷା କରିଲା ପରେ ସେ କୁକୁର ଧୀରେ ଧୀରେ ସିଏ ଏବେ ତା ରାସ୍ତାରେ ଚାଲିଯାଏ ଆଉ ମୁଁ ବି ଏବେ ମୋ ରୁମ୍କୁ ଫେରି ଆସେ। ରୁମ୍କୁ ଆସିକିନା ଖାଇବା ପିଇବା କରିକିନା ମୁଁ ଏବେ ମୋ ପ୍ୟାରେଣ୍ଟସ୍ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ଶୋଇପଡ଼େ। ଶୋଇବାର ପାଖାପାଖି ଘଣ୍ଟେ 2 ଘଣ୍ଟା ସମୟ ହେଇଥିବ। ସେ ସମୟରେ ମୋତେ ଗୋଟେ ଚାଲିବାର ଶବ୍ଦ ଶୁଣାଯାଏ, ଯେମିତି ମୋ ବାହାରେ କିଏ ଜଣେ ଚାଲୁଛି। ଆଉ ସେ ଶବ୍ଦକୁ ଶୁଣିକି ଯେମିତି ମୋର ନିଦ ଭାଙ୍ଗିଛି, ମୁଁ ଯାଇକି ମୋ ରୁମ୍ର କବାଟ ପାଖରେ ଠିଆ ହେଇଥାଏ। ସୁନିତା ଜଣାନ୍ତି, ସେ କବାଟରେ ଗୋଟେ ପିପ୍ ହୋଲ୍ ଥିଲା। ପିପ୍ ହୋଲ୍ ମାନେ ତମେ ବୁଝିପାରୁଥିବ, କିଛି କିଛି ଲୋକଙ୍କର କବାଟରେ ଗୋଟେ ଏମିତି ଲଗେଇଥାନ୍ତି ଯାହାଦ୍ୱାରା ତା ପଛପଟେ କ'ଣ ହେଉଛି ସବୁ କିଛି ଦେଖାଯାଏ। ସେ ସେଇ ପିପ୍ ହୋଲ୍ରେ ଆଖି ଲଗେଇକିନା ଦେଖୁଥାନ୍ତି। ତାଙ୍କୁ ଦେଖାଯାଏ ରୁମ୍ ବାହାରେ କିଏ ବି ଦେଖାଯାଉନି। ସୁନିତା ଦେଖୁ ଦେଖୁ ଭାବୁଥାନ୍ତି କି ଏଠି କିଏ ବି ଦେଖାଯାଉନାହାନ୍ତି, ତାହେଲେ ଚାଲିବାର ଶବ୍ଦ କାହାର ଥିଲା ଆଉ ଏତେ ଶୀଘ୍ର ଏଠୁ କିଏ ଚାଲିଗଲା? ଏହା ଭାବିକିନା ସିଏ ତା ମନକୁ ବୁଝେଇବାକୁ ଲାଗୁଥାନ୍ତି, କ'ଣ ସତରେ ଏଠି କିଏ ଚାଲୁଥିଲା ନା ମୁଁ ବେଶୀ ଭାବୁଛି ସେଥିପାଇଁ ଏମିତି ମୋ ସହ ହେଉଛି? ଏହା ଭାବିକିନା ସିଏ ଯେମିତି କବାଟ ପାଖରୁ ଦୂରେଇ ହେଇକିନା ତାଙ୍କ ବେଡ଼୍ ପଟକୁ ଯାଉଥିଲେ, ତାଙ୍କୁ ପୁଣି ଥରେ କିଏ ଜଣେ ଚାଲିବାର ଶବ୍ଦ ଶୁଣାଯାଏ। ଆଉ ଏଥର ଯେମିତି ଶୁଣାଯାଇଛି, ସେ ସାଙ୍ଗେ ସାଙ୍ଗେ ଯାଇକିନା କବାଟର ପିପ୍ ହୋଲରେ ଦେଖନ୍ତି। ଏବେ ବି ତାଙ୍କୁ କିଏ ସେଠି ଦେଖାଯାଏନି, କିନ୍ତୁ ସବୁଠୁ ବଡ଼ କଥା, ତାଙ୍କୁ ଶବ୍ଦ ଏବେ ବି ଶୁଣାଯାଉଥିଲା। ସୁନିତା କୁହନ୍ତି, ମୋତେ ଯେମିତି ଲାଗୁଥିଲା କି ମୋ ରୁମ୍ର ବାହାରେ କିଏ ତ ଜଣେ ଚାଲୁଛି, କିନ୍ତୁ ମୋତେ ଦେଖାଯାଉନି। ସେଦିନ ସୁନିତାକୁ ଜମା ନିଦ ଲାଗେନି, କାହିଁକିନା ରାତି ସାରା ଘଣ୍ଟେ ଛାଡ଼ିକି ଅଧା ଘଣ୍ଟା ଛାଡ଼ିକି ତାଙ୍କୁ ବାରମ୍ବାର ସେ ଶବ୍ଦ ଶୁଣାଯାଉଥିଲା, ଯେମିତି କିଏ ଜଣେ ଚାଲୁଛି। ଯେମିତି ସେମିତି କରିକିନା ସିଏ ସେ ରାତିକୁ ପାର କରିଦିଅନ୍ତି। ଆଜିକୁ 4 ଦିନ ହେଇଗଲା ସେ ପିଜିରେ ସୁନିତାକୁ ରହିବାର। ସକାଳେ ଉଠିକିନା ସିଏ ତାଙ୍କ ଡାଏରୀ ବାହାର କରନ୍ତି ଆଉ ଲେଖିବାକୁ ଲାଗିଯାଆନ୍ତି, ମୋତେ ଏ ପିଜିରେ କିଛି ଭଲ ଲାଗୁନି। ଯେବେଠୁ ମୁଁ ଏଇ ପିଜିରେ ଆସିଛି, କେଜାଣି କାହିଁ ମୋତେ ଏମିତି ଅନୁଭବ ହେଉଛି ଯେମିତି ଆଗରୁ ମୋ ସହ ଏମିତି କେବେ ବି ହେଇନଥିଲା। ବହୁତ ବେଚୈନି ଲାଗୁଛି। ସେଦିନ ସୁନିତା କଲେଜ ଯାଆନ୍ତିନି। ସେ ଛୁଟି ନେଇଯାଇଥିଲେ ଏଥିପାଇଁ କି ତାଙ୍କର ରୁମ୍ ବହୁତ ଗନ୍ଧିଆ ପଡ଼ିଥିଲା, ବହୁତ ମଇଳା ହେଇକି ଥିଲା। ସେ ଚାହୁଁଥିଲେ ତାଙ୍କ ରୁମ୍ଟାକୁ ଆଜି ରହିକିନା ପୁରା ଭଲସେ ସଫାସୁତୁରା କରିବେ। ଏହା ଭାବିକିନା ସେ କାମ କରିବାକୁ ଲାଗିଯାଆନ୍ତି। କିଛି ସମୟ କାମ କରୁ କରୁ ତାଙ୍କର ରୁମ୍ରେ ଗୋଟେ ପୁରୁଣା ଆଲମିରା ଥିଲା। ସେ ଆଲମିରାକୁ ଖୋଲିକି ବି ସଫା କରୁଥାନ୍ତି। ସଫା କରୁ କରୁ ସେ ଆଲମିରା ଭିତରେ ତାଙ୍କୁ ଗୋଟେ ଦେଖାଯାଏ ଛୋଟ ଗୋଟେ ବକ୍ସ। ସେ ବକ୍ସକୁ ଦେଖିକିନା ସିଏ କୁହନ୍ତି, ଏ ବକ୍ସଟା କାହାର? ଆଉ ଏ ଆଲମିରାରେ କିଏ ଭୁଲରେ ରଖିଦେଇଛି କିମ୍ବା ଆଗରୁ ଏଇ ରୁମ୍ରେ ଯିଏ ବି ରହୁଥିବ ସିଏ ବୋଧେ ଛାଡ଼ି ଦେଇଥିବ। ଏହା ଭାବିକିନା ସେ ବକ୍ସକୁ ସିଏ ବାହାରକୁ ବାହାର କରନ୍ତି।
ସେ ବକ୍ସରେ ଦେଖିବାକୁ ବହୁତ ସାରା ଧୂଳି ଲାଗିଥାଏ। ସେ ତାକୁ ସଫାସୁଫି କରିକିନା, ସେ ବହୁତ ଚେଷ୍ଟା କରିକିନା ସେ ବକ୍ସକୁ ଏବେ ଓପେନ୍ କରିଦିଅନ୍ତି। ଯେମିତି ସେ ସେ ବକ୍ସକୁ ଖୋଲିଛନ୍ତି, ସେ ବକ୍ସ ଭିତରେ ତାଙ୍କୁ ଗୋଟେ ଝିଅର ଫଟୋ ଦେଖାଯାଏ। ସେ ଝିଅ ଦେଖିବାକୁ ଏମିତି ଦେଖାଯାଉଥାଏ ଯେମିତି ବହୁତ ସମୟର ସେ ଫଟୋ। ସେ ଫଟୋରେ ଯିଏ ବି ଥିଲା, ସୁନିତା କୁହନ୍ତି, ସେ ଫଟୋରେ ଗୋଟେ ଏମିତି ଡ୍ରେସ୍ ପିନ୍ଧିଥିବା ଝିଅଟେ ଦେଖାଯାଏ ଯେମିତି ଲାଗେ ବହୁତ ତଳର ପୁରୁଣା ଫଟୋ। ଆଉ ସେ ଫଟୋରେ ଯେଉଁ ବି ମଣିଷ, ସିଏ ଏବେ ସୁନିତାକୁ ଦେଖୁଥାଏ। କେଉଁ ବି ଫଟୋକୁ ତମେ ଯେତେବେଳେ ଦେଖିବ, ତମକୁ ଲାଗିବ କି ସିଏ ବି ଏବେ ତମକୁ ଦେଖୁଛି। କିନ୍ତୁ ଯେଉଁ ବି ଫଟୋକୁ ଦେଖିଲେ ନର୍ମାଲ ଅନୁଭବ ହେବା କଥା, ସୁନିତାକୁ ସେଠି ସେ ଫଟୋ ଦେଖିକିନା କିଛି ନର୍ମାଲ ଅନୁଭବ ହେଉନଥିଲା। ସୁନିତାକୁ ଭିତରୁ ବହୁତ ଡର ଲାଗୁଥିଲା। ଯେତେବେଳେ ସୁନିତା ସେ ଫଟୋରେ ଥିବା ପିକ୍ଚର କିମ୍ବା ସେ ଫଟୋରେ ଥିବା ଯେଉଁ ଝିଅ ତା ଆଖି ସାଙ୍ଗରେ ଆଖି ମିଶେଇକିନା ଯେତେବେଳେ ଦେଖୁଥିଲେ, ସେ ସମୟରେ ସୁନିତାକୁ କେମିତି କେମିତି ଲାଗୁଥାଏ, ଭିତରୁ ବହୁତ ଡର ଲାଗୁଥାଏ। ସୁନିତା ଯେମିତି ସେମିତି କରିକିନା ସିଏ ସେ ଫଟୋଟିକୁ ପୁଣି ଥରେ ସେ ବକ୍ସ ଭିତରେ ରଖିକିନା ସେ ସେ ଡବାଟିକୁ କିମ୍ବା ସେ ବକ୍ସକୁ ସେ ଆଲମିରାରେ ଯେଉଁଠି ଥିଲା ସେଠି ନେଇକି ରଖିଦିଅନ୍ତି। ସୁନିତା ଜଣାନ୍ତି, ଯେମିତି ମୋତେ ଲାଗେ କି ଏତେ ବଡ଼ ସହରରେ ମୁଁ ଏକା ହିଁ ରହୁଛି। ଯେତେବେଳେ ବି ମୁଁ ଯାହା ସହ ବି ସନ୍ଧ୍ୟା ସମୟରେ କଥା ହେବାକୁ ଚେଷ୍ଟା କରେ, କିଏ ସିଧା ମୁହଁରେ କଥା ହିଁ ହୁଅନ୍ତିନି, ସବୁ ମୁହଁ ବୁଲେଇକି ଚାଲିଯାଆନ୍ତି। କେଜାଣି କାହିଁ ମୋତେ ଏମିତି ଲାଗୁଥାଏ ଯେମିତି ଏ ପିଜିରେ କିଛି ନା କିଛି ରହସ୍ୟ ଲୁଚିକି ଅଛି, ଯାହାକୁ ସବୁ ଲୋକମାନେ ଲୁଚଉଛନ୍ତି, କିଏ ଜଣେଇବାକୁ ଚାହୁଁନାହାନ୍ତି। ସୁନିତାକୁ ଭିତରୁ ଭିତରୁ ବହୁତ ଇଚ୍ଛା ହେଉଥାଏ କି ତାଙ୍କୁ ଘରକୁ ଯିବା ପାଇଁ, କିନ୍ତୁ ସୁନିତା ଘରକୁ ଯିବାକୁ ଚାହୁଁନଥିଲେ। ସିଏ ବହୁତ ବଡ଼ ଭାବିକିନା ଆସିଥିଲେ, କିଛି ଗୋଟେ କରିବାକୁ ଆସିଥିଲେ। ସେ ଚାହୁଁଥିଲେ ସେ ତାଙ୍କ ଲାଇଫରେ ବହୁତ ବଡ଼ କରିବେ, ସେଥିପାଇଁ ତାଙ୍କର ହିମ୍ମତ ହେଉନଥାଏ। ସୁନିତାକୁ ଏମିତି ଲାଗିବାର କାରଣ ଏହା ବି ଥାଇପାରେ, ସେ କେବେ ବି ତାଙ୍କର ହୋମ୍ ଟାଉନ୍ କିମ୍ବା ତାଙ୍କ ଘରୁ ଏତେ ଦୂରକୁ ଆସିନଥିଲେ। ପ୍ରଥମ ଥର ଏତେ ଦୂରକୁ ଆସିକିନା ରହୁଥିଲେ, ସେଥିପାଇଁ ବୋଧେ ଘର କଥା ବହୁତ ବେଶୀ ମନେ ପଡ଼ୁଥିଲା। ଯାହା ବି ହେଇଯାଉ, କିନ୍ତୁ ମୁଁ ଏଠି ଛାଡ଼ିକିନା ମୁଁ ମୋ ଘରକୁ ତ ପୁଣି ଫେରି ପାରିବିନି। ବହୁତ ପରିଶ୍ରମ କରିକି ମୁଁ ଏତେ ଦୂରକୁ ଆସିଛି, ମୁଁ ଏ କଲେଜରେ ଆଡ଼ମିସନ୍ ପାଇଛି, ଆଉ ଏମିତି ହିଁ ମୋ ପରିଶ୍ରମକୁ ମୁଁ ନଷ୍ଟ କରିବିନି। ଆଜିକୁ ପିଜିରେ ରହିବାର ମୋର 5 ଦିନ ହେଇଗଲା। ସେଦିନ ରାତିରେ ମୁଁ ଶୋଇଥାଏ ପାଖାପାଖି 2ଟା ସମୟରେ। 2ଟା ସମୟରେ ମୋତେ କେଜାଣି କାହିଁ ଗୋଟେ ସ୍ତ୍ରୀ ଲୋକର କାନ୍ଦିବାର ଶବ୍ଦ ଶୁଣାଯାଏ। ଆଉ କିଛି ସମୟ ପରେ ସେ କାନ୍ଦ ଏବେ ଚିଲେଇବାରେ ପରିଣତ ହେଇଯାଏ। ଯେତେବେଳେ ଏ ଶବ୍ଦକୁ ଶୁଣେ, ସେ ସାଉଣ୍ଡକୁ ଶୁଣେ, କବାଟ ଖୋଲିକି ବାହାରକୁ ଆସିକି ଦେଖେ। ମୋତେ ଲାଗେ ବୋଧେ ମୋ ପରି ଏ ପିଜିରେ କିଏ ନା କିଏ ତ ରହୁଛି ଆଉ ତାକୁ କିଛି ପ୍ରୋବ୍ଲେମ୍ ହେଉଛି, କିଛି କଷ୍ଟ ହେଉଛି, ସେଥିପାଇଁ ସିଏ ଏତେ ଚିଲଉଛି, କାନ୍ଦୁଛି। ଆଉ ଯେମିତି ମୁଁ ମୋ ରୁମ୍ର କବାଟ ଖୋଲିକିନା ବାହାରକୁ ଆସିଛି, ମୋତେ ସେଠି ପୁରା ସୁନସାନ ଦେଖାଯାଏ। ସେଠି ଗୋଟେ ଲୋକ ମୋତେ ଦେଖାଯାଆନ୍ତିନି। ଆଉ ଯାହା କାନ୍ଦ କିମ୍ବା ଯାହା ଚିଲେଇବା ସବୁ ଶବ୍ଦ ଶୁଣାଯାଉଥିଲା, ସେସବୁ ବି ଏବେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯାଇଥିଲା। ଯେମିତି ସେ ପିଜିରେ ମୁଁ ଏକା ରହୁଛି, ଆଉ କିଏ ନାହାନ୍ତି। ଅନ୍ଧାର ରାତିର ଯାହା ସାଉଣ୍ଡ ଟିକେ ବହୁତ ଆସୁଥାଏ, ସେମିତି ସାଉଣ୍ଡ ଆସୁଥିଲା, କିନ୍ତୁ ସେଠି ଆଉ କାହାର ବି ସାଉଣ୍ଡ ଶୁଣାଯାଉନଥିଲା। ଯେମିତି ଏସବୁକୁ ଭାବିକିନା ମୁଁ ରୁମ୍ ଭିତରକୁ ଯିବାକୁ ବୁଲିଛି, ସେତିକି ଭିତରେ ମୋତେ ଅନୁଭବ ହୁଏ ଯେମିତି ମୋ ରୁମ୍ଠୁ ପାଖାପାଖି 5-6ଟା ରୁମ୍ ଛାଡ଼ିକିନା ଗୋଟେ କୋଣରେ କିଏ ତ ଜଣେ ଠିଆ ହେଇଛି। ଯେମିତି ମୁଁ ପୁଣି ଥରେ ବୁଲିକିନା ଦେଖେ, ମୋତେ ସେଠି ଲାଗେ ଯେମିତି କିଏ ଗୋଟେ ଠିଆ ହେଇଛି। ଆଉ ମୁଁ ବହୁତ ହିମ୍ମତ କରିକିନା ତା ପାଖକୁ ଏବେ ଧୀରେ ଧୀରେ ବଢ଼ିବାରେ ଲାଗେ। ସେଠି ଗୋଟେ ଛୋଟିଆ ଲାଇଟ୍ଟେ ଲାଗିଥାଏ। ସେ ଲାଇଟ୍ଟା ଦେଖିବାକୁ ଟିକେ ଡିମ୍ ଲାଇଟ୍ ଭଳିଆ ଦେଖାଯାଉଥାଏ। ଆଉ ସେ ଲାଇଟ୍ରେ ସେ ଯିଏ ବି ସେଠି ଠିଆ ହେଇଥିଲା, ତାର ଗୋଟେ ଛାଇଟିଏ ଦେଖାଯାଉଥିଲା। ସେ ମଣିଷ କିମ୍ବା କିଛି ଗୋଟେ ଛାଇ କ'ଣ ପଡ଼ୁଛି କିଛି ଜଣା ପଡ଼ୁନଥିଲା ଦୂରରୁ। ସେଥିପାଇଁ ମୁଁ ଧୀରେ ଧୀରେ ତା ପଟିଆ ଏବେ ମାଡ଼ି ଯାଉଥିଲି। ଯେମିତି ମୁଁ ତା ପାଖାପାଖି ପହଞ୍ଚିଛି, ସେତିକି ଭିତରେ ମୋତେ ଅନୁଭବ ହେଲା କି ମୁଁ ଯେତେବେଳେ ତା ପାଖକୁ ଧୀରେ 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 ଯାଉଥିଲି, ସେ ଯାହା ବି ସେଇ କୋଣରେ ଥିଲା, ସେ ଧୀରେ ଧୀରେ ଇନଭିଜିବଲ୍ ହେବାକୁ ଲାଗୁଥିଲା। ଆଉ ଯେତେବେଳେ ମୁଁ ତା ପାଖରେ ପୁରା ପହଞ୍ଚିଯାଏ, ସେଠି କିଏ ବି ନଥାଏ। ସେଠି ଠିଆ ହେଇକି ଭାବିବାର ବେଶୀ ସମୟ ନାହିଁ, 2 ମିନିଟ୍ ସମୟ ହେଇଥିବ, ମୋତେ ଅନୁଭବ ହୁଏ ଯେମିତି ମୋ ପଛରୁ କିଏ ଜଣେ ଦୌଡ଼ିକିନା ଚାଲିଗଲା। ଯେତେବେଳେ ସେ ଦୌଡ଼ି ଦୌଡ଼ି ଯାଉଥିଲା, ସେତେବେଳେ ସେ ଗୋଟେ ହସ ହସି ହସି ଯାଉଥିଲା। ଯେମିତି ମୋତେ ଲାଗେ କି ଏ ପିଜିର କିଛି ଅଲଗା ଝିଅ ପିଲାମାନେ ମୋ ସହ ପ୍ରାଙ୍କ କରୁଛନ୍ତି, ମୋ ସହ ଥଟ୍ଟା କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ଯେମିତି ସେ ସାଉଣ୍ଡକୁ ଶୁଣିକି ମୁଁ ପଛକୁ ବୁଲିକି ଦେଖିଛି, ମୋତେ ସେଠି କିଏ ବି ଦେଖାଯାଏନି, ନା କେଉଁ ମଣିଷ ଦୌଡ଼ିବାର ଦେଖାଯାଏ, ନା ଚାଲିବାର ଦେଖାଯାଏ, ନା କିଏ ବି ଦେଖାଯାଏ। ରାତି ହେଉଥାଏ। ସେ ସମୟରେ ମୁଁ କାହାକୁ କ'ଣ କହିବି ଏହା ଭାବିକିନା ମୁଁ ମୋ ରୁମ୍କୁ ଚାଲିଯାଏ। ମୋ ରୁମ୍ରେ ବସିକିନା ମୁଁ ଭାବୁଥାଏ କି ମୋ ସହ କ'ଣ ହେଉଛି। ମୋ ମନ ଭିତରେ ବହୁତ ଡର ଘର ବନେଇ ଦେଇଥିଲା। କିଛି ବି ଛୋଟ ମୋଟ ସାଉଣ୍ଡ ହେଲେ ମୁଁ ଚମକି ପଡ଼ୁଥିଲି। କିଛି ଅଲଗା ଅଲଗା ଅନୁଭବ ହେଉଥିଲା। ମୋତେ ଲାଗୁଥିଲା କି ବୋଧେ ସେମାନେ ଝିଅ ପିଲାମାନେ ହିଁ କିଏ ଥିବେ, ଯିଏ ମୋ ସହ ମଜାମସ୍ତି କରୁଛନ୍ତି। କିନ୍ତୁ ମୋ ମନ ମାନୁନଥିଲା। ମୋ ମନ ତ ଆଉ କିଛି କହୁଥିଲା। ଭିତରୁ ମୋତେ ଯେତେ ରାଗ ଲାଗୁଥିଲା, ତାଠୁ ବେଶୀ ମୋ ମନକୁ ଡର ବି ଲାଗୁଥିଲା। ରାଗିକିନା ଆସିକିନା ମୁଁ ସେ ବେଡ଼୍ରେ ଶୋଇପଡ଼େ, ଯାହା ହେବ ଦେଖାଯିବ। ମୁଁ ମୋ ମନକୁ କୋଶ୍ଚିନ୍ କରୁଥାଏ, ବୋଧେ ମୁଁ ବେଶୀ ଭାବୁଛି, ସେଥିପାଇଁ ମୋ ସହ ଏସବୁ ଏମିତି ହେଉଛି। ମୁଁ ଯେତେ ଏସବୁ ବିଷୟରେ ଭାବିବି, ସେତେ ମୋତେ ବେଶୀ ଡର ଲାଗିବ। ଏହା ଭାବିକି ମୁଁ ଶୋଇପଡ଼େ। ତମେ ବିଶ୍ୱାସ କର କିମ୍ବା ନ କର, କିନ୍ତୁ ସତ କହୁଛି, ମୋତେ ସେ ପିଜିରେ ବହୁତ ଡର ଲାଗୁଥିଲା, ବହୁତ ବେଶୀ ଡର ଲାଗୁଥିଲା। ହେଲେ ବି ମୁଁ ହିମ୍ମତ କରିକିନା ମୁଁ ସେ ପିଜିରେ ରୁହେ। ମୁଁ ଭାବୁଥାଏ କି ବାକି ଯେତେ ବି ଝିଅ ପିଲାମାନେ ଅଛନ୍ତି, ମୋତେ ସେମାନଙ୍କ ସହ କଥା ହେବାକୁ ପଡ଼ିବ। ମୋତେ ଲାଗୁଛି ବୋଧେ ସେ ଝିଅ ପିଲାମାନେ ମୋତେ ମୋ କଥାକୁ ସିରିୟସରେ ନେବେନି। ମୋତେ ଏଇ ପିଜିର ଓନର୍ ମିସ୍ ବସନ୍ତୀ, ତାଙ୍କ ସହ କଥା ହେବାକୁ ପଡ଼ିବ କି ଏ ପିଜିର କ'ଣ ରାଜ ଅଛି, କ'ଣ ସିଏ ମୋତେ ଲୁଚେଇବାକୁ ଚାହୁଁଛନ୍ତି। ଆଜିକୁ ପାଖାପାଖି 6 ଦିନ ହେଇଯାଏ ମୋତେ ସେ ପିଜିରେ। ମୁଁ ସକାଳୁ ସକାଳୁ ଉଠିକିନା ମିସ୍ ବସନ୍ତୀ ସହ କଥା ହେବାକୁ ଚାଲିଯାଏ। ତାଙ୍କୁ ଯାଇକି ତାଙ୍କୁ ଜଣାଏ ମୁଁ କି ମୋତେ ଏ ପିଜିରେ କ'ଣ କ'ଣ ଅନୁଭବ ହେଉଛି, ମୋତେ କିଛି ଭଲ ଲାଗୁନି, ବହୁତ ଡର ଲାଗୁଛି, ଯେମିତି ଲାଗୁଛି ମୋ ଆଖପାଖରେ କିଏ ତ ଅଛି। କେତେବେଳେ କାହାର ଛାଇ ଦେଖାଯାଉଛି ତ କେତେବେଳେ ଝରକା ବାହାରେ ଯେଉଁ ବଗିଚା ଅଛି ସେଠି କିଏ ବୁଲିବାର ଦେଖାଯାଉଛି। କିନ୍ତୁ ଯେମିତି ମୁଁ ତା ପାଖକୁ ଯାଇକି ଦେଖିବାକୁ ଚେଷ୍ଟା କରେ, ସେଠି କିଏ ବି ନଥାଏ। କ'ଣ ହେଉଛି ମୋତେ କିଛି ଜଣା ନାହିଁ। ମିସ୍ ବସନ୍ତୀ ଜଣାନ୍ତି କି ଏ ପିଜିରେ ସେମିତି କିଛି ନାହିଁ, ତମେ ଗୋଟେ ଝିଅ ପିଲା, ଆଉ ଯେଉଁ ଝିଅ ଗାଁରେ ବିଲଙ୍ଗ କରୁଥାଏ ଆଉ ସିଏ ବହୁତ ଦୂରକୁ ପାଠ ପଢ଼ିବାକୁ କିମ୍ବା ଏକା ରହିବାକୁ ଆସେ, ପ୍ରଥମ ତା ସହ ଏମିତି ଘଟଣା ଘଟେ, ତା ମନ ମାନେନି, ତାକୁ ଡର ଲାଗୁଥାଏ। ବାରମ୍ବାର ତା ମନରେ ଗୋଟେ କୋଶ୍ଚିନ୍ ଆସୁଥାଏ କି ମୁଁ ଘରକୁ ଚାଲିଯିବି, ମୋତେ ଏଠି କିଛି ଭଲ ଲାଗୁନି। ଏ ସମୟ ଥାଏ, ସେ ସମୟରେ ଏମିତି ହୁଏ। ସାଙ୍ଗଙ୍କର କଥା ମନେ ପଡ଼େ, ବାପା ମାଆଙ୍କର କଥା ମନେ ପଡ଼େ, ନିଜ ଘର ଦ୍ୱାର କଥା ମନେ ପଡ଼େ। ତମେ ଗୋଟେ ନୂଆ ସହରକୁ ଆସିଛ, ତମର ଘର ପାଖର ମାହୋଲ ଗୋଟେ ଅଲଗା ଥିଲା, ଏଠିର ଗୋଟେ ମାହୋଲ ଅଲଗା ଅଛି, ଏଠିର ଏନଭାରମେଣ୍ଟ ଗୋଟେ ଅଲଗା ଅଛି। ସେଥିପାଇଁ ତମକୁ ଏଠି କିଛି ଅଲଗା ଅଲଗା ଫିଲ୍ ହେଉଛି। କିଛି ସମୟ ଲାଗିବ, କିନ୍ତୁ ଧୀରେ ଧୀରେ ଯେତେବେଳେ ତମେ ଏଠି ପୁରୁଣା ହେବାକୁ ଲାଗିବ, ଦେଖିବ ତମେ ଏଠିକାର ଲୋକମାନଙ୍କ ସାଙ୍ଗରେ ମିଶିଯିବ, ଏଠିର ଏନଭାରମେଣ୍ଟରେ ମିଶିଯିବ। ତାପରେ ତମକୁ ଆଉ ସେମିତି କିଛି ଲାଗିବନି, ସେମିତି ଭୟ ଲାଗିବନି, କିଛି କ୍ରିପି ଲାଗିବନି କି କିଛି ନେଗେଟିଭ୍ ଫିଲ୍ ହେବନି। ଏମିତି ଦେଖୁ ଦେଖୁ ପାଖାପାଖି ଏବେ 2 ସପ୍ତାହ ଚାଲି ଯାଇଥାଏ। ଗୋଟେ ଦିନ ମୁଁ ଏମିତି ମୋ ରୁମ୍ ଝାଡ଼ୁ ମାରୁଥାଏ। ଝାଡ଼ୁ ମାରୁଥିବା ସମୟରେ ମୋତେ ମୋ ଆଲମିରାର ମିରରରେ ଯେମିତି ଲାଗେ ପଛପଟେ ମୋ ରୁମ୍ର ଗୋଟେ କୋଣରେ କିଏ ଜଣେ ଠିଆ ହେଇଛି। ଆଉ ଯେଉଁ ସମୟରେ ମୋତେ ଟିକେ ବହୁତ ଦେଖାଯାଏ କିମ୍ବା ଜଣାପଡ଼େ କି ମୋ ପଛପଟେ କିଏ ଜଣେ ଠିଆ ହେଇଛି, ମୋତେ ଏମିତି ଲାଗେ ଯେମିତି ସେ ବହୁତ ରାଗିକିନା ମୋତେ ଦେଖୁଛି। ଭିତରୁ ମୁଁ ବହୁତ ଡରି ଯାଇଥାଏ। ମୋ ଛାତି ବହୁତ ସ୍ପିଡ଼ରେ ଧକ ଧକ ହେଉଥାଏ, ମୋ ହାତ ଦେହ ସବୁ ଝାଳ ହେଇଯାଇଥାଏ। ମୋତେ ହିମ୍ମତ ହେଉନଥାଏ ସେ ଦର୍ପଣ କିମ୍ବା ଆଲମିରାରେ ଲାଗିଥିବା ସେ ମିରରକୁ ପୁଣି ଥରେ ବୁଲିକି ଦେଖିବାକୁ। ମୁଁ ବହୁତ ଚେଷ୍ଟା କରିକିନା ସେ ମିରରକୁ ଯେମିତି ଦେଖିଛି, ସେ ମିରରରେ ମୋତେ କିଛି ବି ଦେଖାଯାଏନି। କିନ୍ତୁ ସେଠି ଯାହା ବି ଥିଲା ବହୁତ ଖୌଫନାକ ଥିଲା, ବହୁତ ଡରାବନା ଥିଲା। ଯେତେବେଳେ ମୋ ନଜର ପ୍ରଥମ ଥର ପଡ଼ିଥିଲା, ଯେମିତି ମୋ ଦେହ ପୁରା ଶୀତେଇ ଯାଇଥିଲା, ଥରି ଉଠୁଥିଲା। ଏତେ ଜୋରରେ ମୁଁ ନିଶ୍ୱାସ ନେଉଥାଏ, ମୋ ନିଶ୍ୱାସର ଶବ୍ଦ ମୋତେ ନିଜକୁ ଶୁଣାଯାଉଥାଏ। ଯାହା ବି ସେଠି ଘଟୁଥିଲା ଏସବୁକୁ ମୁଁ ଭାବିକିନା ଯେମିତି ଧୀରେ ଧୀରେ ମୁଁ ପଛକୁ ବୁଲିଛି, ମୋ ପଛପଟେ ଗୋଟେ ଝିଅ ଠିଆ ହେବାର ଦେଖାଯାଏ। ଆଉ ସେ ଝିଅକୁ ଦେଖିକିନା ମୁଁ ଚମକି ପଡ଼େ। ସେ ଝିଅ ଆଉ କିଏ ନଥିଲା, ସେ ଝିଅ ସେଇ ଥିଲା ଯାହାର ଫଟୋ ମୁଁ ସେ ଆଲମିରାର ବକ୍ସ ଭିତରୁ କାଢ଼ିକି ଦେଖିଥିଲି। ସେ ଝିଅ ଦେଖିବାକୁ ବହୁତ ଭୟାନକ ଦେଖାଯାଉଥାଏ, ବହୁତ ବିପଦଜନକ ଦେଖାଯାଉଥାଏ। ସେ ଝିଅର ଆଖି ପୁରା କିଟି କିଟି ଲାଲ ଦେଖାଯାଉଥାଏ। ତା ହାତ, ତା ଗୋଡ଼, ତା ପୁରା ଟୋଟାଲ ଶରୀର ଯେମିତି ଲାଗେ କି ତା ସହ କିଛି ଏମିତି ଘଟଣା ଘଟିଥିଲା ଯାହାଦ୍ୱାରା ତା ଦେହ ପୁରା ଜଳି ଯାଇଛି। ଆଉ ସେ ଯେଉଁ ଏଗ୍ରେସନରେ ମୋତେ ଦେଖୁଥିଲା, ଯେମିତି ଲାଗୁଥିଲା ବହୁତ ରାଗିକି ମୋତେ ଦେଖୁଛି। ମୋ ଆଖି ସାମ୍ନାରେ ଯାହା ବି ହେଉଥିଲା, ଯାହା ବି ମୁଁ ଦେଖୁଥିଲି, ସେ ସବୁକୁ ଦେଖିକିନା ମୁଁ ମୋ ମନକୁ ବୁଝେଇବାକୁ ଲାଗିଗଲି କି ନା, ଏଇଟା ସତ ନୁହେଁ, ଯାହା ବି ମୋ ସାମ୍ନାରେ ଅଛି ଇଏ ଜମା ସତ ନୁହେଁ, ମୁଁ କିଛି ଭୁଲ ଦେଖୁଛି, ମୋ ମନ ଏସବୁ ଦେଖାଉଛି ତାକୁ। ମୁଁ ଭିତରୁ ବହୁତ ଡରି ଯାଇଥିଲି, ଏସବୁ ସତ ହେଇପାରିବନି। କିନ୍ତୁ ଆକ୍ଚୁଆଲିରେ ସେ ଝିଅ ତ ସତରେ ସୁନିତା ସାମ୍ନାରେ ହିଁ ଠିଆ ହେଇଛି। ମୁଁ ସେଠି ଏତେ ଡରି ଯାଇଥିଲି, ମୁଁ ଦୌଡ଼ିବାକୁ ଚାହୁଁଥିଲି, ମୁଁ ଚିଲେଇବାକୁ ଚାହୁଁଥିଲି, କିଛି କହିବାକୁ ଚାହୁଁଥିଲି, ସେଠୁ ଚାଲିଯିବାକୁ ଚାହୁଁଥିଲି, କିନ୍ତୁ କେଜାଣି କାହିଁ ମୋ ମୁହଁରୁ ଗୋଟେ ଶବ୍ଦ ବି ବାହାରୁ ନଥିଲା। ଯେମିତି ଲାଗୁଥିଲା ମୋତେ କିଏ ବାନ୍ଧି ଦେଇଛି, ମୋ ମୁହଁକୁ କିଏ ସିଲେଇ କରିଦେଇଛି। ମୁଁ ହଲି ପାରୁନଥିଲି, କିଛି କହିପାରୁନଥିଲି। ଆଉ ସେତିକି ଭିତରେ ସେ ଝିଅ ଏବେ ଧୀରେ ଧୀରେ ମୋ ପଟକୁ ବଢ଼ୁଥାଏ ଆଉ ମୋ ପାଖକୁ ଆସିକି ସେ ମୋତେ କୁହେ, ଚାଲିଯା ଏଠୁ, ଚାଲିଯା, ନହେଲେ ତୋ ଜୀବନ ମୁଁ ନେଇଯିବି, ମରିଯିବୁ ତୁ, ଚାଲିଯା ଏଠୁ। ଆଉ ଯେମିତି ଏ କଥା ମୁଁ ଶୁଣିଛି, କେଜାଣି କାହିଁ ମୁଁ ବହୁତ ହିମ୍ମତ କରିକିନା ମୁଁ ବହୁତ ଜୋରରେ ସେଠି ଚିଲେଇବାରେ ଲାଗିଯାଏ। ମୁଁ ପ୍ରଥମ ଥର ମୋ ଲାଇଫରେ ଏତେ ଜୋରରେ ମୁଁ ଚିଲେଇଥିଲି, ଯେଉଁ ଶବ୍ଦକୁ ଶୁଣିକିନା ସେ ପିଜିରେ ଥିବା ଯେତେ ବାକି ସବୁ ଝିଅମାନେ ସବୁ ଦୌଡ଼ିକିନା ମୋ ରୁମ୍କୁ ଆସିଯାଆନ୍ତି ଆଉ ସାଙ୍ଗରେ ମିସ୍ ବସନ୍ତୀ ବି ଆସନ୍ତି। ଯେଉଁ ସମୟରେ ସେମାନେ ଆସନ୍ତି ତ ସେମାନେ ଦେଖନ୍ତି କି ମୁଁ ହୋସରେ ଜମା ନଥାଏ, ମୁଁ ମୋ ରୁମ୍ର ହିଁ ତଳେ ପଡ଼ିଥାଏ ବେହୋସ ଅବସ୍ଥାରେ। ସେହି ସମୟରେ ସେ ପିଜିର ଝିଅ ପିଲାମାନେ ଆଉ ମୋର ସେ ଓନର୍, ସେ ପିଜିର ଓନର୍, ସେମାନେ ମୋତେ ହସ୍ପିଟାଲ ନେଇକି ଯାଆନ୍ତି। ହସ୍ପିଟାଲରେ ପାଖାପାଖି 4 ଦିନ ପର୍ଯ୍ୟନ୍ତ ମୋର ଟ୍ରିଟମେଣ୍ଟ କରାହୁଏ। ଆଉ ମୋ ବାପା ମା ବିହାରରୁ ଓଡ଼ିଶାକୁ ଆସିଯାଆନ୍ତି ମୋତେ ଦେଖିବା ପାଇଁ, କ'ଣ ହେଇଛି ମୋ ଝିଅ ସହ। ଯେଉଁ ସମୟରେ ମୁଁ ବେହୋସ ଥିଲି ମୋ ରୁମ୍ରେ, ସେ ସମୟରେ ମୋ ବାପା ମୋତେ ବହୁତ ଥର ଫୋନ୍ କରିଥିଲେ, କିନ୍ତୁ ମୁଁ ଫୋନ୍ ରିସିଭ୍ ନ କରିବା ଦ୍ୱାରା ସେ ମୋର ପିଜିର ଓନର୍କୁ ଫୋନ୍ କରନ୍ତି, ମିସ୍ ବସନ୍ତୀକୁ ଫୋନ୍ କରନ୍ତି। ଆଉ ଯେଉଁ ସମୟରେ ମିସ୍ ବସନ୍ତୀକୁ ଫୋନ୍ କରିଥିଲେ, ସେତେବେଳେ ମୁଁ ହସ୍ପିଟାଲରେ ଥିଲି। ଆଉ ହସ୍ପିଟାଲରେ ଥିଲି, କେମିତି ଗଲି, କ'ଣ ହେଲା ମୋ ସହ, ସେ ସବୁକିଛି ମୋ ବାପାଙ୍କୁ ମିସ୍ ବସନ୍ତୀ ଜଣାନ୍ତି, କୁହନ୍ତି କି ତାଙ୍କ ସହ କିଛି ଏମିତି ଘଟଣା ଘଟିଛି, ଯାହାଦ୍ୱାରା ସିଏ ଏବେ ଟିକେ ହୋସରେ ଆସିବାକୁ ସମୟ ଲାଗିବ, ସେ ଏବେ ହୋସରେ ନାହାନ୍ତି, ବେହୋସ ଅବସ୍ଥାରେ ପଡ଼ିଛନ୍ତି, ହସ୍ପିଟାଲରେ ଅଛୁ, ଆମେ ସମସ୍ତେ ଦେଖାଚାହାଁ କରୁଛୁ। ଏହା ଯେମିତି ଶୁଣିଛନ୍ତି, ତା ପରଦିନ ମୋ ବାପା ଓଡ଼ିଶାକୁ ଆସିଯାଆନ୍ତି। ପାଖାପାଖି 3 ଦିନ ପର୍ଯ୍ୟନ୍ତ ମୋ ବାପା ମୋ ସାଙ୍ଗରେ ହିଁ ରୁହନ୍ତି। ମୋର ଏବେ ତକ ଯାଏ ହୋସ ଆସିନଥିଲା। 4 ଦିନ ବେଳକୁ ମୋତେ ହୋସ ଆସେ। ଯେମିତି ପ୍ରଥମେ ଆଖି ମୁଁ ଖୋଲିଛି, ମୋ ଆଖି ସାମ୍ନାରେ ମୋ ବାପାଙ୍କର ମୁହଁ ଦେଖାଯାଏ। ଆଉ ମୋ ବାପାଙ୍କୁ ଦେଖିକିନା ମୁଁ ଏତେ ଭିତରୁ ଡରୁଥିଲି, ଏତେ ଡର ଲାଗୁଥିଲା, ମୋ ବାପାଙ୍କୁ ମୁଁ କୁଣ୍ଢେଇକିନା ବହୁତ କାନ୍ଦିବାରେ ଲାଗିଯାଏ। ଆଉ କାନ୍ଦୁ କାନ୍ଦୁ ମୁଁ ମୋ ବାପାଙ୍କୁ କହୁଥାଏ କି ବାପା, ମୋତେ ଏଠୁ ନେଇଯାଅ, ମୋତେ ଏଠି କିଛି ଭଲ ଲାଗୁନି, ମୋ ସହ କ'ଣ ହେଉଛି ମୁଁ କିଛି କହିପାରିବିନି, ରାତି ସାରା ମୋତେ ଜମା ବି ଶାନ୍ତି ମିଳୁନି, ସବୁବେଳେ ମୋତେ ଯେମିତି ଲାଗୁଛି ମୋ ଆଖପାଖରେ କିଏ ଅଛି। ଆଉ ଧୀରେ ଧୀରେ ମୋତେ ଜଣାପଡ଼େ କି ସେ ରୁମ୍ରେ କିଏ ଗୋଟେ ଅଛି। ଯେତେବେଳେ ମୁଁ ତାକୁ ଆଖି ସାମ୍ନାରେ ଦେଖିଲି, ମୁଁ ଭିତରୁ ବହୁତ ଡରିଗଲି। ମୁଁ ଆଉ ଏଠି ରହିବାକୁ ଚାହୁଁନି ବାପା, ମୋତେ ଏଠୁ ପ୍ଲିଜ୍ ମୋତେ ନେଇକି ଚାଲିଯାଅ। ଯେମିତି ତା ବାପା ଶୁଣନ୍ତି, ତା ବାପା କୁହନ୍ତି, ହଁ, ଆମେ ଚାଲିଯିବା ଘରକୁ, କିଛି ହେଇନି, ଚୁପ୍ ହେଇଯା ତୁ। ସବୁ କଥା ତା ବାପାଙ୍କୁ ଜଣେଇଲା ପରେ ତାଙ୍କ ବାପା ବି ବହୁତ ଡରିଯାଆନ୍ତି। ସିଏ ବି କୁହନ୍ତି ସେ ମିସ୍ ବସନ୍ତୀକୁ, ତମେ କିଛି ସତ ଏମିତି ଲୁଚେଇଲ, ଯାହାଦ୍ୱାରା ମୋ ଝିଅକୁ ଆଜି ଏ ପରିସ୍ଥିତିରେ ପଡ଼ିବାର ବାଧ୍ୟ ହେଇଗଲା ସିଏ। ଯଦି ତମେ କିଛି କଥା ଆଗରୁ ଜଣେଇ ଦେଇଥାନ୍ତ ତାହେଲେ ଭଲ ହୁଅନ୍ତା। ଏହା କହିକିନା ସିଏ ତାଙ୍କ ଝିଅକୁ ସେଠୁ ନେଇକି ଚାଲିଯାଆନ୍ତି। ସୁନିତା କୁହନ୍ତି, ମୁଁ ଆଜି ବିହାରରେ ବହୁତ ଖୁସିରେ ଅଛି। ନିଜ ଘରେ ରହିବାର ଗୋଟେ ଅଲଗା ହିଁ ଶାନ୍ତି ଅଛି, ଗୋଟେ ଅଲଗା ହିଁ ମଜା ଅଛି। ମୁଁ ଯାହା ଭାବିକିନା ଓଡ଼ିଶାକୁ ଯାଇଥିଲି ପାଠ ପଢ଼ିବାକୁ, ସେ ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା। ମୁଁ ଏହା ଭାବିକିନା ଆସିଥିଲି ବୋଧେ ମୁଁ ଗୋଟେ ଭଲ ଲାଇନ୍ କିମ୍ବା ଭଲ ଏଜୁକେସନରେ ପାଠ ପଢ଼ିବି, ତାହେଲେ ମୋର କ୍ୟାରିୟର କିମ୍ବା ମୋର ଲାଇଫ୍ ବହୁତ ସୁଧୁରିଯିବ, ମୁଁ ମୋ ଫ୍ୟୁଚରରେ ବହୁତ କିଛି ବଡ଼ କରିପାରିବି। କିନ୍ତୁ ଆକ୍ଚୁଆଲିରେ ସତ କଥା ସେଟା ନଥିଲା। ସମସ୍ତଙ୍କର କିସ୍ମତରେ ସବୁ କିଛି ଲେଖା ହେଇନି। ସେଥିପାଇଁ କୁହା ହୁଏ କି ଘର ଛାଡ଼ିକି କେଉଁ ମଣିଷକୁ କେଉଁ ବି ଲୋକେସନରେ ଶାନ୍ତି ନାହିଁ। ମୋତେ ଆଶା ଅଛି ତମମାନେ ବି ଏ କଥାକୁ କନେକ୍ଟ କରିପାରୁଥିବ। ତମେ ଯେତେ ବି କାମ ଯେଉଁଠି ବି କରିନିଅ, କିନ୍ତୁ କାମ କରିସାରିଲା ପରେ ଘରକୁ ଯିବାର ଗୋଟେ ଅଲଗା ହିଁ ମଜା ଥାଏ, ଅଲଗା ହିଁ ଶାନ୍ତି ଥାଏ। ଆଉ ଘରକୁ ଯିବାର ଗୋଟେ ଅଲଗା ହିଁ ବେଚେନି ଥାଏ କି କେତେ ଶୀଘ୍ର ମୁଁ ଘରେ ପହଞ୍ଚିଯିବି। ସେମିତି ହିଁ ସୁନିତାକୁ ଲାଗୁଥିଲା। କିନ୍ତୁ ସେ 12 ଦିନ 13 ଦିନ ଯାହା ବି ସେ ସୁନିତା ସେଠି ରହିଲେ, ସୁନିତା କୁହନ୍ତି ସେ 12-13 ଦିନ ମୋ ପାଇଁ ବହୁତ ଭୟଙ୍କର ଦିନ ଥିଲା।
ମୋତେ କେବେ ବି ପିଜିକୁ ଫେରିବାକୁ ଜମା ଇଚ୍ଛା ହେଉନଥିଲା। ମୁଁ ବାଧ୍ୟ ହୋଇକି ଯାଉଥିଲି। ମୋ ପାଖରେ କିଛି ଅପସନ୍ ନଥିଲା। ମୁଁ ରହିବି କେଉଁଠି, ଶୋଇବି କେଉଁଠି? ମୋ ବଜେଟରେ ଥିଲା, ସେଥିପାଇଁ ମୁଁ ସେଠି ବାଧ୍ୟ ହୋଇକି ରହୁଥିଲି। ସେଥିପାଇଁ କୁହାହୁଏ, ଯଦି କିଛି ଲୋକେସନରେ ତୁମେ କାମ କରୁଛ କିମ୍ବା ପାଠ ପଢ଼ୁଛ, ଯେଉଁଠି ବି ତୁମେ ରୁମ୍ ସେଟ୍ କରୁଛ, ରହିବାକୁ ଯାଉଛ, ପ୍ରଥମେ ସେଇ ରୁମ୍ର ବାୟୋଡାଟା ଟିକେ ଜାଣିବାକୁ ଚେଷ୍ଟା କର। କ'ଣ ସେ ଲୋକେସନରେ କିଛି ଏମିତି ଘଟଣା ଘଟିଛି କିମ୍ବା ଆଜି ବି ସେ ଲୋକେସନରେ ଏମିତି ଘଟଣା ଘଟୁଛି? ସେ ଆଖପାଖର ଲୋକ ସହ କଥାବାର୍ତ୍ତା ହୁଅ, ତାପରେ ତୁମେ ଡିସିଜନ୍ ନିଅ କି ତୁମେ ରହିବ କିମ୍ବା ରହିବନି। ସୁନିତା ଜଣାନ୍ତି, ଆଜି ବି ମୁଁ ବିହାରରେ ଅଛି, ବହୁତ ଖୁସିରେ ଅଛି। ଆଉ ଯାହା ବି ମୋତେ ପାଠ ପଢ଼ିବାର ଅଛି କିମ୍ବା କିଛି ବି କରିବାର ଅଛି, ମୁଁ ଏଇଠି ହିଁ କରୁଛି। କେଉଁ ସମୟରେ ଯଦି ମୋତେ ମୋ ଗାଁର ବାହାରକୁ ଯିବାକୁ ପଡ଼େ, ତାହେଲେ ମୋ ସାଙ୍ଗରେ କିଏ ନା କିଏ ଜଣେ ଯାଏ। ମୋର ଆଜି ଆଉ ହିମ୍ମତ ନାହିଁ କି ମୁଁ ଏକା କେଉଁଠି ସର୍ଭାଇଭ୍ କରିପାରିବି, ଏକା କେଉଁଠି ରାତିରେ ରହିପାରିବି। ମୋତେ ବହୁତ ଡର ଲାଗେ। ଆଜି ବି କେବେ କେବେ ମୁଁ ସେସବୁ କଥା ଭାବିଲେ ମୁଁ ଘରେ ଡରିଯାଏ। ଆଉ ଘରେ ଯେତେବେଳେ ଏସବୁ କଥାକୁ ଭାବିକି ମୁଁ ଉଠେ, ସେତେବେଳେ ମୋ ଆଖପାଖରେ ମୋ ବାପା ମା' ପହଞ୍ଚି ଯାଆନ୍ତି, କାହିଁକି ନା ଯେଉଁ ସମୟରେ ମୁଁ ଉଠେ, ବହୁତ ଜୋରରେ ଚିଲେଇକିନା ଉଠେ। ଆଜି ବି ମୁଁ ସେ କଥାକୁ ଭୁଲି ପାରିଲି। ମୁଁ ଚାହୁଁନି କି ତୁମର କାହା ସହ ବି ଏମିତି କେବେ ଘଟୁ। ସେଥିପାଇଁ ଏ ଷ୍ଟୋରି ମାଧ୍ୟମରେ ତୁମେ କିଛି ନା କିଛି ତ ନିଶ୍ଚୟ ଶିଖିଥିବ। ଏ କାହାଣୀ, ଏ ଘଟଣା, ଏ ଷ୍ଟୋରି ତୁମକୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଏତିକି ଥିଲା।